ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ଧ୍ୱଜାରୋହଣ ସମ୍ପନ୍ନ ହୋଇଛି। ବର୍ଷର ଏହି ଗୋଟିଏ ଦିନରେ ହିଁ ମାଙ୍କର ମନ୍ଦିରର ପୁରୁଣା ଧ୍ୱଜାକୁ ପରିବର୍ତ୍ତନ କରାଯାଇ ନୂଆ ଧ୍ୱଜା ଲଗାଯାଇଥାଏ। ପୁରୁଣା ଧ୍ୱଜାର କିଛି ଅଂଶ ପାଖରେ ରଖିଲେ ବିପଦ ଟଳିଯାଏ ବୋଲି ବିଶ୍ୱାସ ଥିବାରୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଧ୍ୱଜା ନେବା ପାଇଁ। କୁମାର ପୂର୍ଣ୍ଣମୀ ଦିନ ମନ୍ଦିର ଚୂଡ଼ାରେ ଲାଗିଥିବା ଧ୍ୱଜାକୁ ଅବତରଣ କରାଯାଇ ସେହି ସ୍ଥାନରେ ନୂଆ ଧ୍ୱଜା ବନ୍ଧାଯିବାର ପରମ୍ପରା ରହିଛି। ରାତିରେ ନୂଆ ଧ୍ୱଜାକୁ ପୂଜାର୍ଚ୍ଚନା କରିବା ପରେ ପୂଜକମାନେ ମନ୍ଦିର ଉପରକୁ ଯାଇ ଧ୍ୱଜା ପରିବର୍ତ୍ତନ କରିଥିଲେ।
ଲୋକଙ୍କର ବିଶ୍ୱାସ ରହିଛି ଯେ ମାଙ୍କର ଯେଉଁ ଅବତରଣ ହୋଇଥିବା ଧ୍ୱଜାକୁ ଯଦି ଘରେ ରଖାଯାଏ, ତାହେଲେ କୌଣସି ରୋଗ ବୈରାଗ, କୌଣସି ଭୂତ ପ୍ରେତର ଭୟ ନଥାଏ। ତେଣୁ ସମସ୍ତେ ଏ ଧ୍ୱଜାଟିକୁ ପ୍ରସାଦ ରୂପରେ ସମସ୍ତେ ଗ୍ରହଣ କରିଥାନ୍ତି ଏବଂ ସମସ୍ତେ ସେ ଧ୍ୱଜାଟିକୁ ନେବା ପାଇଁ ଆଜି ସମସ୍ତେ ଆଗ୍ରହର ସହିତ ପୂଜକମାନଙ୍କ ସହିତ ଯୋଗାଯୋଗ କରିଥାନ୍ତି।